ଅଲିଭା ଫ୍ୟାମିଲି ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଚାଲନ୍ତୁ, ପୁଅମାନଙ୍କର ସ୍କୁଲ କେମିତି ଦେଖିବା। ତ ଗାଇସ୍, ଦେଖନ୍ତୁ, ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ତ ଏଇଟା 1 ଟୁ 12 ପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଏଠି ଗେଟ୍ ସାମ୍ନାରେ ଆଇସ୍କ୍ରିମ୍ ବାଲା ରହିଥିଲା। ତ ଆମେ ଗେଟ୍ ଭିତରକୁ ଗଲୁ। ତ ଏଠି ଦେଖନ୍ତୁ, ପିଲାଙ୍କର କେମିତି ପୁରା କେତେ ବଡ଼ ସ୍କୁଲ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଟାଇମ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଏଇଟା କେବେ ବି ଯାଇନଥିଲେ।
ସୁବିଧା ସେମିତିରେ ତ ସେଇଆ ମୁଁ ଭାବିଲି, ହଷ୍ଟେଲରେ ରଖିଦେମି, ଆଗରୁ କାଳେ ପାଠ ପଢ଼ିବେ। ପାଠ ବିଷୟରେ ପଚାରେନି, ଯେହେତୁ ମୋ ଛୁଆ ଯେମିତି ଜାଣିଛି ସେମିତି ପାଠ।
ଦେଖନ୍ତୁ, ଏଠି ଆମେ ଅଫିସରେ ବସିଛେ। ତ ଏଠି ଆଡ଼ମିସନ୍ ଚାଲିଛି।
ମୋ ପାଖରେ ରହୁଛନ୍ତି, ମୁଁ ପଢ଼ିଲେ ଶାଶୁଘର ପ୍ରୋବ୍ଲେମ୍ ରହିଲେ ଯାହା ଟିକେ ଭାବିଥିଲି। ସବୁଦିନ ବାହାରେ ରହୁଥିଲେ, ଯେହେତୁ ଏଇ ବର୍ଷେ ହେଲା ହଷ୍ଟେଲରେ ଛାଡ଼ିଦେଲି। ତାପରେ ମୁଁ ପାଠ ଲାଇନ୍ ବେଳେ ଧରି ନେଲେ ହଷ୍ଟେଲ ମାନେ ଟ୍ୟୁସନ୍ ଫ୍ୟୁସନ୍ ଚାଲିଥିଲା, ଯାହା ନେଇ ଲାଇନ୍ ଧରିছে। ଆଉ ଥରେ ଯଦି ଛୁଆମାନଙ୍କୁ ଗଡ଼ବଡ଼ କରିବେ, ସେ ଜୀବନ ସାରା ହିଁ ପୁରା ବେକାର ହେଇଯିବ। ମାନେ ଆମକୁ ଛାଡ଼ି ଦେଇତେ ହେବ ବାହାର ଗାଁକୁ। ମୁଁ ପଛେ ଡେଲି 500 ଟଙ୍କା ନେଇ ତାର ଇନକମ୍ ହେଲେ ବି ସେ ଟିକେ ଖୁସିରେ ରହିବ।
ତ ଆମେ ଆଡ଼ମିସନ୍ ସାରିକି ଦେଖନ୍ତୁ, ଏଇଟା ପିଲାର କ୍ଲାସ୍ ରୁମ୍ କେମିତି ଥିଲା। ସେମାନେ ତ ବହୁତ ଖୁସି ହେଇଯାଇଥିଲେ। ତ ଲାଷ୍ଟରେ ଏଠି ଆଇସ୍କ୍ରିମ୍ ଖାଇ ପୁରା ଫେରିଲୁ ରୁମ୍କୁ। ତ ଏଠି ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ। ତ ପାଣି ଅଳ୍ପ ଥିଲା, ବହୁତ ଅଳ୍ପ ଥିଲା। ତ ସେଠୁ ଫେରିଲା ପରେ ବହୁତ ଭୋକ ଲାଗୁଥିଲା। ତ ଏଠି ଚାଟ୍ ଖାଇବା ପାଇଁ ବସିଲୁ। ଏଠି ପୁଅମାନଙ୍କର ବହୁତ ବାଟ ଜର୍ଣ୍ଣି ଥିବାରୁ ଏମାନଙ୍କର ଗୋଡ଼ ବହୁତ ବିନ୍ଧା ହେଉଥିଲା। ସେଇଠି ବସିକି ବି ଗୋଡ଼ ଚିପା କରାଇଲେ। ତ ଗୋଡ଼ ଚିପା ଦେଲା, ଏମାନଙ୍କ ନଖରାମି ଚାଲିଛି। ତ ତାପରେ ଗୋଡ଼ ଚିପା ସରିଲା ପରେ ଚାଟ୍ ଆସିଲା। ଚାଟ୍ ଖାଇ ମୋବାଇଲ କ୍ୟାମେରା ଅଛି, ଭିଡ଼ିଓ ସେ ଆସୁନାହିଁ, କହୁଛି ନାଇଁ ମୁଁ ଆସିବିନି, ଏମିତି ଚାଲିଛି। ତ ଦେଖନ୍ତୁ, ସବା ଶେଷରେ ଚାଟ୍ ଖାଇ ଆମେ ଘରକୁ ଫେରିଲୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ କେଉଁଠୁ ଦେଖୁଛନ୍ତି, ବହୁତ ଖୁସି ଲାଗିବ। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟିକୁ ଦେଖିଲା ପରେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଟ୍ଟିର ଲୁକ୍ କେମିତି ଥିଲା ନିହାତି କମେଣ୍ଟ ବକ୍ସରେ କହିବେ। ତ ରହୁଛି ଏବେ, ବାଏ ବାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।